ଦ୍ୱାଦଶତମ ବାର୍ଷିକ ଡେରାବିଶ ମହୋତ୍ସବ 2023 ଗତକାଲି ଆନୁଷ୍ଠାନିକ ଭାବେ ଡେରାବିଶ ମିନି ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗିତାରେ ଡେରାବିଶ ସାଂସ୍କୃତିକ ସଂଗଠନ ଦ୍ୱାରା ଆୟୋଜିତ ଏହି ମହୋତ୍ସବ 23 ତାରିଖରୁ 31 ତାରିଖ ଦୀର୍ଘ 9 ଦିନ ଧରି ଚାଲିବ। ଡେରାବିଶ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏବଂ ବରେଣ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଯୋଗ ଦେଇଥିଲେ। ଡେରାବିଶ ସାଂସ୍କୃତିକ ସଂଗଠନର ସଭାପତି ଡକ୍ଟର ଭକ୍ତକବି ଦାସ ସଭା ସଞ୍ଚାଳନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଡେରାବିଶ ସାଂସ୍କୃତିକ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଗୁରୁଚରଣ ସେଠୀ। ପ୍ରଥମେ ଅତିଥିମାନେ କ୍ୟାଣ୍ଡେଲ ଜଳାଇବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ଦେଶଭକ୍ତି ସଙ୍ଗୀତ ଗାନ କରାଯାଇଥିଲା ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ ଅତିଥିମାନେ ସେମାନଙ୍କ ଅଭିଭାଷଣ ରଖିଥିଲେ। ଏହି ମହୋତ୍ସବରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ଡେରାବିଶ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ମଞ୍ଚରେ ଉଭୟ ସମ୍ପ୍ରଦାୟର ଜଗନ୍ନାଥ ଓ ଆଲ୍ଲାଙ୍କୁ ସ୍ମରଣ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଭିନୟନା Dance Academy Puri, Payal Music School Kendrapara O Royal Dance and Music Academy Kendrapara ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରାଇଥିଲେ। ଏହି ମହୋତ୍ସବ 9 ଦିନ ବ୍ୟାପୀ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ନାମୀଦାମୀ ଅନୁଷ୍ଠାନ ଓ କଳାକାରମାନଙ୍କ ଦ୍ୱାରା ଦର୍ଶକଙ୍କ ମନୋରଞ୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବରେ ଅଭିନେତା ସୁଭାଶିଷ ଶର୍ମା, ଗୀତକାର ଓ ଗାୟକ ତାନସେନା ସିଂ, ଅଲିଉଡ ହାସ୍ୟ ଅଭିନେତା ହରିହର ମହାପାତ୍ର, ବଲିଉଡ ଚଳଚ୍ଚିତ୍ର ପ୍ରଯୋଜକ ଦିଲୀପ ସାହୁ, ଅଭିନେତ୍ରୀ ନିକିତା ମିଶ୍ର, ପ୍ରଚ୍ଛଦପଟ ଗାୟକ ମହମ୍ମଦ ରଫିକ, ପ୍ରଚ୍ଛଦପଟ ଗାୟକ ଜେମ୍ସ, ଆନ୍ତର୍ଜାତିକ ଖେଳାଳି ଦୂତି ଚାନ୍ଦ, ପ୍ରଚ୍ଛଦପଟ ଗାୟକ ପିକେ, ଗାୟକ କୁମାର ଦିଲ୍ଲୀପ, ଗାୟକ ଖୁସି କିରଣ, ଗାୟକ ଶ୍ୟାମ କୁମାର, ଗାୟକ ତାରିକ ଅଜିଜ ଆଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସମଗ୍ର ପୃଥିବୀରେ ଯେତେବେଳେ ଯୁଦ୍ଧର ଘନଘଟା ଆମେ ଦେଖିବାକୁ ପାଉଛୁ, ଡେରାବିଶର ଅଧିବାସୀମାନେ ଆବାଳ ବୃଦ୍ଧ ବନିତା ସେଠି ପ୍ରୟାସ ରଖିଛନ୍ତି ଯେ ସମସ୍ତଙ୍କୁ ଏକାଠି କରିବା ପାଇଁ, ଶାନ୍ତିର ଗୋଟେ ବାର୍ତ୍ତା ଦେବା ପାଇଁ, ଭାଇଚାରାର ଗୋଟେ ନମୁନା ତିଆରି କରିବା ପାଇଁ ଏବଂ ସାମାଜିକ ଏବଂ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବା ପାଇଁ, ଯାହାଦ୍ୱାରା ସମସ୍ତେ ଗୋଟିଏ ବନ୍ଧନରେ ବାନ୍ଧି ହେଇ ଏ ମାଟି, ପାଣି, ପବନ ଏବଂ ଏଇ ଅଞ୍ଚଳର ବିକାଶର ସ୍ୱପ୍ନ ଦେଖିବେ, ନକ୍ସା ଆଙ୍କିବେ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ସମ୍ମିଳିତ ଉଦ୍ୟମ ହେଉଛି। ସମସ୍ତଙ୍କ ମନରେ ଆନନ୍ଦ ଅଛି, ଉଲ୍ଲାସ ଅଛି, ଉଦ୍ଦୀପନା ଅଛି, ଉନ୍ମାଦନା ମଧ୍ୟ ଅଛି, ଦେଖିବାକୁ ମିଳୁଛି। ଏହା ଏକ ଅପୂର୍ବ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ। ନିଶ୍ଚିତ ଭାବେ ଆମେ ପ୍ରୟାସ କରିବୁ, ନିଶ୍ଚିତ ଭାବେ ପ୍ରୟାସ କରିବୁ, 100ରେ 100 ପ୍ରୟାସ କରିବୁ ଏହାକୁ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ, ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ।
ଆଗାମୀ ସମୟରେ ଆପଣଙ୍କୁ ସୁଯୋଗ ମିଳେ
ଭଗବାନଙ୍କ ଉପରେ ନିର୍ଭର କରେ, ଈଶ୍ୱରଙ୍କ ଆଶୀର୍ବାଦ, ଆପଣମାନଙ୍କର ଶୁଭକାମନା।
ଭାବରେ ଅତି ଖୁସିର ଦିନ ଆଜି। ଡେରାବିଶ ମହୋତ୍ସବ ତାର ଦ୍ୱାଦଶ ସଂସ୍କରଣରେ ପାଦ ଦେଇଛି। ସେଥିପାଇଁ ମୁଁ ସବୁ କମିଟି ମେମ୍ବର ଏବଂ ଅଞ୍ଚଳବାସୀଙ୍କୁ ନିଶ୍ଚିତ ଭାବରେ ଶୁଭକାମନା, ଶୁଭେଚ୍ଛା ଜଣାଇବି। ତାର କଳେବର ସବୁଠୁ ଅଧିକରୁ ଅଧିକ ବୃଦ୍ଧି ହେଉଛି। ମୁଁ ଆଶା କରିବି 7 ଦିନ ଧରି ଏଇ ଯେଉଁ ମହୋତ୍ସବ ଏଠି ଚାଲିବ, 9 ଦିନ ଧରି ଯେଉଁ ମହୋତ୍ସବ ଚାଲିବ, ସେଥିରେ ସମସ୍ତେ ଖୁସିରେ ଆନନ୍ଦରେ ଏହାକୁ ଉପଭୋଗ କରିବେ ଏବଂ ମହୋତ୍ସବ ଆଗାମୀ ଦିନରେ ମଧ୍ୟ ଆହୁରି ବଡ଼ ଆକାରରେ, ଆହୁରି ବଡ଼ ରୂପକଳ୍ପ ନେଇକି ହେଉ। ମୁଁ ସେତିକି ଏମାନଙ୍କୁ, ସମସ୍ତ କମିଟି ମେମ୍ବରମାନଙ୍କୁ ଶୁଭକାମନା ଦେବି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.